Hello everyone, welcome back to Example. ଏହି ଭିଡ଼ିଓରେ ଆମେ ଜୁନିୟର ଟିଚର ସିଲାବସରେ ଥିବା ଜିଓମେଟ୍ରିକାଲ ସ୍ଲାଇଡ୍ସ ବିଷୟରେ ଡିଟେଲ ଡିସ୍କସନ୍ କରିବା। କନସେପ୍ଟ କ'ଣ ଅଛି, ତାର କ୍ୱେଶ୍ଚିନ୍ସ କ'ଣ ଆସିପାରିବ, ଡିଟେଲ ଡିସ୍କସନ୍ କରିବା। ଭିଡ଼ିଓ ଆସିବା ଟିକେ ଡିଲେ ହେଇଯାଇଥିଲା କିଛି ଅଦର କମିଟମେଣ୍ଟ ପାଇଁ, ବଟ୍ ଆମେ ପ୍ରମିସ୍ କରୁଛୁ ଯେ ସବୁତକ ସିଲାବସର ଯାହା ବି ମ୍ୟାଥମେଟିକ୍ସ ଅଛି, ଡିଟେଲ୍ସ ତାକୁ କଭର କରିବୁ। Okay, so two dimensional object first ଦେଖିବା। ଟୁ ଡାଇମେନ୍ସନାଲ ଅବଜେକ୍ଟରେ କ'ଣ କ'ଣ ଆସେ? ଯେମିତିକି ଆମେ ଛୋଟବେଳେ ପଢ଼ିଛେ 2D ବା, ଓକେ, ସୋ ଟୁ ଡାଇମେନସନ୍ ଯେମିତିକି ହେଲା ବୃତ୍ତ ହେଲା, ଆୟତଚିତ୍ର, ବର୍ଗଚିତ୍ର, ତ୍ରିଭୁଜ। ଏଗୁଡ଼ା କ'ଣ ନା ଗୋଟେ ପେପର ଉପରେ ଆମେ ଡ୍ର କରିପାରୁଥିଲେ। ସାମାନ୍ତରିକ ଚିତ୍ର ବି ଆସିବ, ଟ୍ରାପିଜିୟମ ବି ଆସିବ। ଓକେ, ବାସ୍ ସିଲାବସ୍ ଆମର ଯାହା ଅଛି ସେଇ ହିସାବରେ ଆମେ ଡିସ୍କସନ୍ କରିବା। Okay, so a shape with only two dimension, ଯାହାର ଦୁଇଟା କେବଳ ଡାଇମେନସନ୍ ଥିବ, ଯେମିତିକି ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍। ଯଦି ସଚ୍ ଆଜ୍ ଦେଖିବା, ଦେନ୍ ଲେନ୍ଥ ଆସିବ, ୱିଡ୍ଥ ଆସିବ। ବଟ୍ ବୃତ୍ତର ତ ୱିଡ୍ଥ କି ଲେନ୍ଥ ନଥାଏ, ତାର ଆସିବ radius. Okay, and no thickness is called two dimensional shape, ଯାହାର thickness ବି ନଥିବ। Squares, circles, triangles, etc are two dimensional object, also known as 2D. ତ ଦେଖନ୍ତୁ, ଟ୍ରାଙ୍ଗେଲ, ଏଇଟା ହେଲା ଗୋଟେ ତ୍ରିଭୁଜ, ଏଇଟା ହେଲା ଗୋଟେ ବର୍ଗଚିତ୍ର, ଏଇଟା ଗୋଟେ ଆୟତ ଚିତ୍ର ଆଣ୍ଡ ଏଇଟା ଗୋଟେ ବୃତ୍ତ। ଯଦି ଆମେ ୟା ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା ଯେ ଆମର ଯେତେବେଳେ ଟୁ ଡାଇମେନ୍ସନାଲ ପିକ୍ଚର ଆସେ, ସେତେବେଳେ ଦୁଇଟା ଜିନିଷ ଆସେ। ଗୋଟେ ଆସେ ଏରିଆ ଆଉ ଗୋଟେ ଆସେ ପେରିମିଟର। ଓକେ, ଏରିଆ ଆସେ, ଗୋଟେ ପେରିମିଟର ଆସେ। ଏରିଆ ହେଉଛି measurement of shape enclosed space enclosed in a geometrical figure. So ଗୋଟେ geometrical figure, ଏଇଟା ଯଦି ଗୋଟେ କ୍ୱାଡ୍ରିଲାଟରାଲ ହୁଏ, ୟା ଭିତରେ ଯେତିକି ଏରିଆ ରହିଲା ବା ଯେତିକି ସ୍ପେସ୍ ସିଏ ଏନକ୍ଲୋଜ କରୁଛି, ତାକୁ ଆମେ କହିବା ଏରିଆ। ପେରିମିଟର କ'ଣ ନା କାଲକୁଲେସନ ଅଫ ବା length of boundary, length of boundary. Okay, ବା ଏଇ ଚାରି ସାଇଡକୁ ଯଦି ଆମେ ଆଡିସନ କରିଦେବା, ଦେନ୍ ତାର ପେରିମିଟର ପାଇଯାଇପାରିବା। ଯଦି କିଛିଟା ଫର୍ମୁଲା ଦେଖିବା, ଦେଖନ୍ତୁ, ଆମର ବେସିକାଲି ଯାହା ଯାହା ଏକ୍ଜାମରେ ପଡୁଛି, ଏଇଟା ହେଲା ଗୋଟେ ସର୍କଲ, ଏଇଟା ହେଲା ଗୋଟେ ଟ୍ରାଙ୍ଗେଲ, ଏଇଟା ହେଲା ଗୋଟେ ସ୍କୋୟାର, ଏଇଟା ଗୋଟେ ରେକ୍ଟାଙ୍ଗେଲ। ଓକେ, ସର୍କଲର ପେରିମିଟର ଫର୍ମୁଲା ହେଲା 2 ପାଇ ଆର୍। ପେରିମିଟର ସାଇଡରେ ମୁଁ ପି ଲେଖି ଦଉଛି। ଓକେ, ଆଣ୍ଡ ତାର ଏରିଆ ଫର୍ମୁଲା ହେଲା ପାଇ ଆର୍ ସ୍କୋୟାର। ଏ ହେଲା ପାଇ ଆର୍ ସ୍କୋୟାର, ଆର୍ ହେଲା ତାର ରେଡିୟସ୍, ପାଇର ଭ୍ୟାଲ୍ୟୁ ହେଲା 22 ବିଭକ୍ତକ 7 ଅର୍ 3.14। ଓକେ, ଦେନ୍ ଆସିବ ଟ୍ରାଙ୍ଗେଲ। ଦେଖନ୍ତୁ, ଟ୍ରାଙ୍ଗେଲର ବିଭିନ୍ନ ଟ୍ରାଙ୍ଗେଲ ପାଇଁ ଆମେ ବିଭିନ୍ନ ଫର୍ମୁଲା ପଢିବା, ଯୋଉଟାକି ମେନ୍ସୁରେସନ ଚାପ୍ଟରରେ ପଢିବା। ବାସ୍ ବେସିକାଲି ଯଦି ଆମେ ଦେଖିବା ଟ୍ରାଙ୍ଗେଲ, ଯଦି ପେରିମିଟର ଦେଖିବା, ତିନିଟା ସାଇଡକୁ ଆଡିସନ କରିପାରିବା। ଓକେ, ଆଡ୍ ଥ୍ରୀ ସାଇଡ୍ସ, ଯୋଉଟା ପେରିମିଟର ପାଇବା। ଆଣ୍ଡ ତାର ଏରିଆର ଫର୍ମୁଲା, ଯୋଉଟା ବେସିକ ଫର୍ମୁଲା, କମନ ଫର୍ମୁଲା ହେଲା 1 by 2 into base into height, half into base into height. ଏଇଟା ହେଲା ଏରିଆର ଫର୍ମୁଲା। ଯଦି ସ୍କୋୟାର ଦେଖିବା, ତାର ପେରିମିଟର ହେଲା 4a ବା 4 ଇଣ୍ଟୁ ସାଇଡ୍ସ, ଆଣ୍ଡ ଯଦି ଏରିଆ ଦେଖିବା, ସାଇଡର ସ୍କୋୟାର। ଓକେ, ଦେନ୍ ଯଦି ରେକ୍ଟାଙ୍ଗେଲ ଦେଖିବା, ତାର ପେରିମିଟର ହେଲା 2 into length plus breadth. Okay, and ଯଦି ଆମେ ଦେଖିବା area, then length into breadth. Okay, so ଏତିକି ଥିଲା ତାର ଏରିଆର ଫର୍ମୁଲା। ମେନ୍ସୁରେସନ ଚାପ୍ଟରରେ ଆମେ କମ୍ପ୍ଲିଟଲି ସବୁ ଗୁଡ଼ା କଭର କରିବା। ନେକ୍ସଟ ଦେଖିବା ଥ୍ରୀ ଡାଇମେନ୍ସନାଲ ସେପ୍ସ ବା solids. Okay, shapes which can be measured in three directions are called three dimensional shapes. These shapes are also called solid shapes. ଏହାକୁ solid shape ବୋଲି କୁହାଯାଏ, ଯାହାର ଲେନ୍ଥ ଥାଏ, width ଥାଏ ଆଣ୍ଡ ହାଇଟ୍ ବି ଥାଏ। ଯଦି କହିବା ବି ଆମେ ଥିକନେସ୍ ବି ଥାଏ। ଓକେ, ଏଇଟା ଦେଖନ୍ତୁ, ଲେନ୍ଥ ଅଛି, ପିକ୍ଚର ଆପଣ କ୍ଲିୟରଲି ଦେଖିପାରିବେ, ଲେନ୍ଥ ଅଛି, ୱିଡ୍ଥ ଅଛି, ତା ସହିତ ହାଇଟ୍ ବି ଅଛି। ଆକୁ କୁହାଯିବ, ଏଇଟା ଯଦି ଇକ୍ୱାଲ ସବୁ ଗୁଡାକ ହେଇଥିବ, ଦେନ୍ ଆକୁ କୁହାଯିବ କ୍ୟୁବ୍। ଓକେ, ଗୋଟେ ଥିକନେସ୍ ଅଫ ସ୍କୋୟାର୍ସ ଥିଲେ ତାକୁ କ୍ୟୁବ୍ କୁହାଯିବ। ଡିଟେଲ୍ସ ଆମେ ଡିସ୍କସନ କରିବା। ସୋ ଫାର୍ଷ୍ଟ ଆମର ଆକୁ କୁହାଯାଏ ଦୁଇ ଟାଇପର ବା ଆମର ଥ୍ରୀ ଡାଇମେନ୍ସନାଲ ଫିଗର୍ସ ଦୁଇ ଟାଇପର, ଗୋଟେ ହେଲା ପଲିହେଡ୍ରନ୍ସ ଆଉ ଗୋଟେ ହେଲା ନନ୍ ପଲିହେଡ୍ରନ୍ସ। ସୋ ପଲିହେଡ୍ରନ୍ସ କ'ଣ ଫାର୍ଷ୍ଟ ଦେଖିବା। A polyhedron is a solid in three dimensions with flat polygonal faces. ସମସ୍ତଙ୍କର କ'ଣ ନା flat polygonal faces ଥିବ। ଦେଖନ୍ତୁ, ସମସ୍ତଙ୍କର flat polygonal faces ଥିବ। Straight edges, ଏଇଟା ସବୁ straight edge, okay, and sharp corners or vertices. Sharp corner ଥିବ and or ତାକୁ vertices ମଧ୍ୟ କୁହାଯାଏ। In short, solids with flat surfaces are called polyhedrons. ଆମର ଯେମିତି ପ୍ରିଜିମ୍ ହେଲା, କ୍ୟୁବ୍ ହେଲା, କ୍ୟୁବଏଡ୍ ହେଲା, ଏଗୁଡ଼ାକ ହେଲା କ'ଣ ନା ପଲିହେଡ୍ରନ୍ସ। ବଟ୍ ଆଉ କିଛି ରହିଲେ ନନ୍ ପଲିହେଡ୍ରନ୍ସ। ପିକ୍ଚର ଆପଣ ଦେଖିପାରୁଥିବେ, ଯାହାର କର୍ଭ ସର୍ଫେସ୍ ଏରିଆ ଅଛି। ଏଇଗୁଡ଼ାକ କ'ଣ ନା କର୍ଭ ସର୍ଫେସ୍ ଏରିଆ ଅଛି। Solids with curved faces are called non polyhedrons. They also can be described as solids which have sides are not polygons. Okay, sides ଯୋଉଗୁଡ଼ାକ polygon ନୁହଁ। ଯେମିତିକି ଏକ୍ଜାମ୍ପଲ ଆସିବ ସ୍ପିୟର ଆସିବ, ଏଇଟାକୁ ସ୍ପିୟର କୁହାଯାଏ, ୟାକୁ କୁହାଯାଏ ସିଲିଣ୍ଡର, ଆଣ୍ଡ ଏଇଟା ହେଲା କୋନ୍। ସୋ ମତେ ଯଦି ପଲିହେଡ୍ରନ୍ସ ଆଣ୍ଡ ନନ୍ ପଲିହେଡ୍ରନ୍ସର ଓଡ଼ିଆ ଟର୍ମ କାହାକୁ ଜଣାଅଛି, ସେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ଆଣ୍ଡ ସୋ that କି ପିଲାମାନେ ଯେ ଜାଣିପାରୁନାହାନ୍ତି ସେମାନେ ଜାଣିପାରିବେ। ନେକ୍ସଟ ଦେଖିବା solid cubes, solid cuboid. Okay, so cuboid, ଏଇଟା ଦେଖନ୍ତୁ ଗୋଟେ କ୍ୟୁବଏଡ୍ ଆୟତଚିତ୍ର। ଆୟତଚିତ୍ର ଯଦି ହାଇଟ୍ ବଢିଗଲା, ଏଇଟା ଦେଖନ୍ତୁ ଏଇଟା ଗୋଟେ ଆୟତଚିତ୍ର ଫର୍ମାଟରେ ଅଛି। ଓକେ, ତାର ଯଦି ହାଇଟ୍ ବଢିଗଲା, ଦେନ୍ ଆମେ ତାକୁ କହିବା କ୍ୟୁବଏଡ୍ ବା ଆୟତ ଘନ। ଓଡ଼ିଆରେ ତାକୁ କୁହାଯାଏ ଆୟତ ଘନ। A cuboid is a cube, is a solid bounded by six rectangular plane regions. Okay, six rectangular plane region କେମିତି ହେଲା ଦେଖନ୍ତୁ। ଏଇଟା ଗୋଟେ ସାଇଡ୍, ଏଇଟା ଗୋଟେ ସାଇଡ୍, ଏଇ ଫେସଟା ଗୋଟେ ସାଇଡ୍, ଏଇଟା ଗୋଟେ ସାଇଡ୍ ଆଣ୍ଡ ୟାର ବ୍ୟାକ୍ ସାଇଡ୍ରେ ଗୋଟେ ସାଇଡ୍, ଚାରିଟା ସାଇଡ୍ ହେଲା ଆଣ୍ଡ ଦିଟା ସାଇଡ୍ ଏପଟେ। ଓକେ, ଟୋଟାଲ ଛଅଟା ସାଇଡ୍। ଦେଖନ୍ତୁ, ୟାର ହେଲା ଲେନ୍ଥ ଅଛି, ୱିଡ୍ଥ ଅଛି, ହାଇଟ୍ ଅଛି। ଏଇ ବାଲା ପଏଣ୍ଟକୁ କୁହାଯାଏ ଭର୍ଟେକ୍ସ। ଏଇଗୁଡ଼ାକ ହେଲା ତାର ଫେସ୍। ନେକ୍ସଟ ଦେଖିବା ସଲିଡ୍ ସିଲିଣ୍ଡର। ଏଇଟା ଦେଖନ୍ତୁ ଗୋଟେ ସିଲିଣ୍ଡରର ଚିତ୍ର। Solid cylinder can be formed in two different ways. ଗୋଟେ ହେଲା by stacking rectangles in circular fashions. ଦେଖନ୍ତୁ, ରେକ୍ଟାଙ୍ଗୁଲାର କୁ ବା ରେକ୍ଟାଙ୍ଗଲ୍ସ କୁ ଆମେ ଯଦି ସର୍କୁଲାର ଫ୍ୟାସନରେ ରଖିବା ବା ଧୀରେ ଧୀରେ ତାର ରେକ୍ଟାଙ୍ଗୁଲାରର ୱିଡ୍ଥ କମେଇ କମେଇ ଚାଲିବା, ଦେନ୍ କଣ୍ଟିନ୍ୟୁଅସ୍ ୱିଡ୍ଥ କମେଇ କମେଇ ଚାଲିବା, ଦେନ୍ ଆମେ କ'ଣ ଗୋଟେ ସିଲିଣ୍ଡର ବୋଥ୍ ସାଇଡ୍ରେ ସିଲିଣ୍ଡର ପାଇପାରିବା, କିମ୍ବା ସର୍କଲ୍ସକୁ ତା ଉପରେ ଉପରେ ଯଦି ସମାନ ସର୍କଲକୁ ଯେମିତି ବା ଡିସ୍କ ଆମର ସିଡି ବା ଡିଭିଡି ଡ୍ରାଇଭ୍ ଯୋଉଗୁଡ଼ାକ, ତାକୁ ଯଦି ଆମେ ଉପରକୁ ଉପରକୁ ରଖି ଚାଲିବା, ଦେନ୍ ଆମେ ପାଇଯାଇପାରିବା ଗୋଟେ ସିଲିଣ୍ଡର ବା ସଲିଡ୍ ସିଲିଣ୍ଡର ପାଇପାରିବା, ଯାହାର କ'ଣ ଥିବ ନା ହାଇଟ୍ ଥିବ। ଓକେ, 2 ପାଇ ଆର୍ ବା ୟାର ପାଇ ଆର୍ ସ୍କୋୟାର ବାଲା ପ୍ଲେନ୍ ସର୍କଲ ଥିବ, ବଟ୍ ତା ଉପରେ କ'ଣ ଥିବ? ହାଇଟ୍ ଥିବ, by stacking many circles linearly. Okay, next ଦେଖିବା ଟୋଟାଲ ସରଫେସ୍ ଏରିଆ ଯଦି ଆମେ ଦେଖିବା କାହାର ଗୋଟେ ସିଲିଣ୍ଡରର, ଦେନ୍ ଆସିବ 2 pi r into r plus h। କାହିଁକି ନା ଦେଖନ୍ତୁ, ଏଇଟା ଗୋଟେ ସର୍ଫେସ୍ ଏରିଆ, ଓକେ, ଏଇଟା ଗୋଟେ ସର୍ଫେସ୍ ଏରିଆ। ଦିଟାକ ସର୍ଫେସ୍ ଏରିଆର ଫର୍ମୁଲା ହବ pi r square plus pi r square, 2 pi r square ହେଇଗଲା, ପ୍ଲସ୍ ଏଇଟା ଦେଖନ୍ତୁ ୟାର ହାଇଟ୍ ହବ 2 pi r h, 2 pi r, 2 pi r h। So common ପଳେଇଲା 2 pi r and r plus h ରହିଲା। ଯଦି କର୍ଭ ସର୍ଫେସ୍ ଏରିଆ ପଚାରିବା, ଦେନ୍ କର୍ଭ ସର୍ଫେସ୍ ଏରିଆ ହେଲା, ସୋ ଏଇଟା ହେଲା ତାର କର୍ଭ ସର୍ଫେସ୍ ଏରିଆ, ଏଇଟା ହେଲା ତାର ଲାଟେରାଲ ସର୍ଫେସ୍ ଏରିଆ। ଏଇ ଯୋଉ ବେସ୍ ଗୁଡାକ ତାକୁ କୁହାଯାଏ lateral surface area. Lateral surface area ହେଲା 2 pi r square plus curve surface area ହେଲା 2 ପାଇ ଆର୍ ଏଚ୍। ତାର ଭଲ୍ୟୁମ୍ ହେଲା ପାଇ ଆର୍ ସ୍କୋୟାର ଏଚ୍। ଗୋଟେ ସିଲିଣ୍ଡରର ଭଲ୍ୟୁମର ଫର୍ମୁଲା ହେଲା ପାଇ ଆର୍ ସ୍କୋୟାର ଏଚ୍। ୟାକୁ ଯଦି ଦେଖିବା ଗୋଟେ କ୍ୟୁବଏଡର ଭଲ୍ୟୁମ୍ ହେଲା length into breadth into height. Okay, length into breadth into height. Next ଦେଖିବା, ଏଇଟା ଗୋଟେ ହଲୋ ସିଲିଣ୍ଡର। ଏଇ ସେପ୍ଟା ଦେଖନ୍ତୁ, ଗୋଟେ ହଲୋ ସିଲିଣ୍ଡର। ଯେତେବେଳେ ଗୋଟେ ସିଲିଣ୍ଡର ଆଣ୍ଡ ସିଲିଣ୍ଡର ଭିତରେ ମଝିରେ ଗ୍ୟାପ୍ ଥିବ, ତାକୁ ହଲୋ ସିଲିଣ୍ଡର ବୋଲି କୁହାଯିବ। ଭଲ୍ୟୁମ୍ ସେମିତି ଆମେ କ'ଣ କରିପାରିବା? ଯଦି ଗୋଟେ ହଲୋ ସିଲିଣ୍ଡର କେବେ ଏକ୍ଜାମରେ ପଡ଼ିଲା, ଦେନ୍ ତାର ଭଲ୍ୟୁମ୍ ହେଲା then outer cylinder, okay, pi capital R square h minus pi small r square h ବୋଲି ଲେଖିପାରିବା, ବା ପାଇ h କୁ କମନ ନେଇ ଆସିବା, ସୋ that କି r square minus r square, ବା ପାଇ h common ଆସିଲେ r plus r into r minus r ହେଇପାରିବ। ଓକେ, ନେକ୍ସଟ ଦେଖିବା ସଲିଡ୍ ସ୍ଫିୟର୍ସ। ଦେଖନ୍ତୁ, ସଲିଡ୍ ସ୍ଫିୟର, ଏଇଟା ଗୋଟେ ସ୍ଫିୟରର ଚିତ୍ର, ବଟ୍ ସଲିଡ୍ ସ୍ଫିୟରରେ କ'ଣ ଦେଖନ୍ତୁ, ଏଇଟା ଏକ୍ସ ଆକ୍ସିସ୍ ହେଲା, ଏଇଟା ଯଦି ୱାଇ ଆକ୍ସିସ୍ ହେଲା, ଏଇଟା ଜେଡ୍ ଆକ୍ସିସ୍। ଓକେ, ବା ତିନିଟା ଆକ୍ସିସ୍ ତାର ହେଇପାରିବ। ଏଇଟା ହେଲା ତାର ରେଡିୟସ୍। ଏଇଟା ଦେଖନ୍ତୁ 2 ପାଇ ଆର୍। ଓକେ, ଏଇଟା ହେଲା 2 ପାଇ ଆର୍ ଯଦି ତାର ପେରିମିଟର ଦେଖିବା। ଏଇଟା ଯଦି ଗୋଟେ ସର୍କଲ ଦେଖିବା, ଏଇଟା ହେଲା ପେରିମିଟର ତାର 2 ପାଇ ଆର୍, ଆଉ ୟା ଭିତରେ ଯୋଉ ଏରିଆ ଇନସାଇଡ୍ ରହୁଛି ତାର ହେଲା ଭାଲ୍ୟୁ ହେଲା ପାଇ ଆର୍ ସ୍କୋୟାର। ବଟ୍ ଏଇଟା ଯେହେତୁ ଗୋଟେ ସଲିଡ୍ ସ୍ଫିୟର ବା ଗୋଟେ ଆମର ଯେମିତି କାଚ ବାଟି ଯେମିତି ସେଇଭଳିଆ ଜିନିଷ, ୟାର କ'ଣ ନା ଟୋଟାଲ ସର୍ଫେସ୍ ଏରିଆର ଫର୍ମୁଲା ହେଲା pi r square, 4 pi r square. Okay, so total surface area ହେଲା 4 ପାଇ ଆର୍ ସ୍କୋୟାର। ଯୋଉ ଯେତିକି ପୋର୍ସନ ୟେଲୋ ହେଇଛି ସେଟା ହେଲା 4 ପାଇ ଆର୍ ସ୍କୋୟାର, ଆର୍ ହେଲା ତାର ରେଡିୟସ୍। କର୍ଭ ସର୍ଫେସ୍ ଏରିଆ କାହିଁକି ନା ଏହାର ଯେହେତୁ ଲାଟେରାଲ ସର୍ଫେସ୍ ଏରିଆ ନାହିଁ, ଏହାର କର୍ଭ ସର୍ଫେସ୍ ଏରିଆ ଯାହା lateral surface area same. Then ତାର ଭଲ୍ୟୁମ୍ ହେଲା 4 by 3 pi r cube, 4 by 3 pi r cube. Okay, next ଦେଖିବା ହେମିସ୍ଫିୟର। ହେମିସ୍ଫିୟର ମାନେ ଯଦି ଆମେ ଗୋଟେ ସ୍ଫିୟରକୁ ପୁରା ତାର ଇକ୍ୱେଟ ବା ଆମର ତାର କୋଉଠି ଡାୟାମିଟର ପାଖରୁ କାଟିଦେବେ। ଓକେ, ସୋ ଏଇଟା ହେଲା କ'ଣ ନା ଗୋଟେ ହେମିସ୍ଫିୟର।
ହେମିସ୍ଫିୟରର ତାର ଟୋଟାଲ ସର୍ଫେସ୍ ଏରିଆ ଦେଖନ୍ତୁ, ଯଦି ଯେତେବେଳେ କମ୍ପ୍ଲିଟ୍ ଥିଲା 4 ପାଇ ଆର୍ ସ୍କୋୟାର, ଯେତେବେଳେ ଅଧା ହେଇଗଲା 2 ପାଇ ଆର୍ ସ୍କୋୟାର, ବଟ୍ ଏଇଠି ଗୋଟେ ଲାଟେରାଲ ସର୍ଫେସ୍ ଏରିଆ ଆସିଲା କି ନାହିଁ? ପ୍ଲେନ୍ ବା ପ୍ଲେନ୍ ସର୍ଫେସ୍ ଏରିଆ ଆସିଲା କି ନାହିଁ? ସୋ ଆକୁ ଆମେ କହିପାରିବା ଯେ pi r square plus 2 pi r square, okay, is equal to 3 pi r square total. Curve surface area ହେଲା 2 pi r square। ଏଇ ଯୋଉ ପୋର୍ସନ ତକ ହେଲା, ଯୋଉ ତକ ରହୁଛି ଚାରିପଟେ, ସେଟା ହେଲା 2 pi r square। Volume ତାର ହେଲା 2 by 3 pi r cube। ଯଦି ଆମର ଗୋଟେ ସ୍ଫିୟର ଭଲ୍ୟୁମ୍ ଥିଲା 4 by 3 pi r cube, but ଇଏ ତାର half, 2 by 3 pi r cube। Next ଦେଖିବା solid cone. So solid cone ବିଷୟରେ ଆମେ ଯଦି ଦେଖିବା, solid cones are formed by stacking triangles which are right angles, okay, triangles which are right angle in circular fashions with edge which is right angle at the center। ଦେଖନ୍ତୁ, ଏଇଗୁଡ଼ା ଏଇଟା ଅଛି ନା, ଏପଟେ ରଖିବା ଆଣ୍ଡ ଏପଟେ ରଖିବା, ବୁଝିହେଲା? ଦି ପଟେ ରଖିବା। ଧୀରେ ଧୀରେ ତାର କ'ଣ ନା ରେଡି ଧୀରେ ଧୀରେ ତାର ଏଇ ବେସ୍ର ଲେନ୍ଥକୁ କମେଇ କମେଇ ଚାଲିବା, ସୋ that ଆମେ ଗୋଟେ ସଲିଡ୍ କୋନ୍ ପାଇପାରିବା। ଓକେ, ଅଦରୱାଇଜ ଆମେ ଆଉ ଗୋଟେ ୱେରେ ବି ସଲିଡ୍ କୋନ୍ ପାଇପାରିବା, ଯଦି ଆମେ କ'ଣ ନା ସର୍କଲକୁ ଧୀରେ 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 କ'ଣ ନା ତାର ରେଡିୟସକୁ କମ୍ କରି କରି ସେଣ୍ଟରରେ ରେଡିୟସ୍ ପୁରା ଜିରୋ ହେଇଯିବ ଟପ୍ରେ, ସେତେବେଳେ ଆମେ ଗୋଟେ ସଲିଡ୍ କୋନ୍ ପାଇପାରିବା। ତାର ଟୋଟାଲ ସର୍ଫେସ୍ ଏରିଆ ଆମେ କେମିତି ପାଇବା ନା pi r into r plus L, pi r into r plus L। Curve surface area ହେଲା ପାଇ ଆର୍ ଏଲ୍। ସୋ ଯୋଉ ଜିନିଷ ଗୁଡ଼ାକ ମୁଁ କହୁଛି ନା, ଏଇ ଜିନିଷ ଗୁଡ଼ାକ ସବୁ ଗୁଡ଼ାକ ଏନସିଇଆରଟିରେ ଲେଖା ହେଇଛି। ଓକେ, ଏଇ କନସେପ୍ଟ ଗୁଡ଼ା, ଏଇ ଡାଟା ଗୁଡ଼ା ଜୁନିୟର ଟିଚର ଅଦର ଏକ୍ଜାମ ପାଇଁ ଏଇ ଡାଟା ଗୁଡ଼ାକ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଜୁନିୟର ଟିଚର ଏକ୍ଜାମିନେସନ ପାଇଁ ଏଇ ଡାଟା ଗୁଡ଼ାକ ଇମ୍ପୋର୍ଟାଣ୍ଟ, କାହିଁକି ନା ସେ ଚାହିଁଲେ ବୁକ୍ରୁ କିଛି ବି ପୋର୍ସନ ବା କିଛି ବି କନସେପ୍ଟ କୋଶ୍ଚିନ୍ ପକେଇ ଦେଇପାରେ। ଦେଖନ୍ତୁ, ଏଇଟା ହେଲା curve surface area, pi r L। Pi ଏଇଟା ହେଲା ତାର, ପାଇଟା ହେଲା ଆମର 22 ବିଭକ୍ତକ 7, ଆର୍ ହେଲା ରେଡିୟସ୍ ଆଣ୍ଡ ଏଲ୍ ହେଲା ବା ଏଇ ଲେନ୍ଥଟା। ଓକେ, ନେକ୍ସଟ ଦେଖିବା, ଯଦି ଭଲ୍ୟୁମ୍ ଦେଖିବା, 1 by 3 pi r square h, 1 by 3 pi r square ଏଚ୍ଟା ହେଲା ଏଇ ହାଇଟ୍ଟା, ଏଇଟା ହେଲା ଏଚ୍, ଏଇଟା ହେଲା ଏଲ୍। ଓକେ, ନେକ୍ସଟ ଦେଖିବା, ତ ଯଦି curve surface area, then pi r L ରହିବ। ଓକେ, ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଯୋଉଟା କେହି କଭର କରନ୍ତି ନାହିଁ, ବଟ୍ ଇମ୍ପୋର୍ଟାଣ୍ଟ ଏକ୍ଜାମରେ ବେଳେବେଳେ ଆସିଯାଏ। For any polygon, face plus vertex is equal to edge plus 2. Okay, face plus vertex is equal to edge plus 2. Okay, so ଏଇଟା ହେଲା କ'ଣ ନା ଗୋଟେ ଫର୍ମୁଲା, ଯୋଉଟା ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ସୋ ଦେଖନ୍ତୁ, ଏଇଠି କ'ଣ ଦେଇଛି ଆମର। ଜାଣିଲେ କ୍ୟୁବଏଡରେ ଛଅଟା ଫେସ୍ ଅଛି, ସିକ୍ସ ଫେସ୍ ଅଛି। ଭର୍ଟେକ୍ସ କେତେଟା ଅଛି? 1, 2, 3, 4, 5, 6, 7, 8, ଆଠଟା ଭର୍ଟେକ୍ସ ଅଛି। 6 ପ୍ଲସ୍ 8। ତାର ଏଜ୍ କେତେଟା ଅଛି ଯଦି ଆମେ ଜାଣିବା, ଦେନ୍ ଏଜ୍ ପାଇବା ଆମେ କେତେ ନା edge plus 2। Edge plus 2 ମାନେ 6 8 14, 14ରୁ 2 ମାଇନସ୍ ହେଲେ 12ଟା ଏଜ୍। ଦେଖିବା, ଚେକ୍ କରିବା 12ଟା ଏଜ୍ ହେଉଛି କି ନାହିଁ। ଦେଖନ୍ତୁ, 1, 2, 3, 4, ଚାରିଟା ଏଜ୍ ହେଇଗଲା। 5, 6, 7, 8, ଆଠଟା ହେଲା। ଦେନ୍ 9, 10, 11, 12, 12ଟା ଏଜ୍ ହେଇଗଲା। ସେମିତି କ୍ୟୁବ୍ କ୍ଷେତ୍ରରେ ବି ଜାଣିପାରିବା। ଓକେ, ସୋ ନେକ୍ସଟ କିଛିଟା ପ୍ରୋବ୍ଲେମ ଦେଖିବା। The area of the cardboard needed to make a box of size 25 cm, 15 cm and 8 cm will be. ଦେଖନ୍ତୁ, ଗୋଟେ ବକ୍ସ ନା ଯେତେବେଳେ ତାର କିଛି ସବୁତକ ସାଇଡ୍ ଅସମାନ ଅଛି, ଆମେ ଜାଣିଲେ ସେ ଗୋଟେ କ୍ୟୁବଏଡ ବା ଆୟତଘନ। ଓକେ, ତ ଆୟତଘନର ଟୋଟାଲ ସର୍ଫେସ୍ ଏରିଆର ଫର୍ମୁଲା ହେଲା 2 into length into breadth plus breadth into height plus height into length. Okay, ଆମେ କ'ଣ କରିପାରିବା ନା 2 ଇଣ୍ଟୁ 25 ଗୁଣନ 15 ମିଶ୍ରଣ 15 ଗୁଣନ 8 ପ୍ଲସ୍ 8 ଗୁଣନ 25, ଏମିତି ଲେଖିପାରିବା, is equal to 2 ଗୁଣନ 25 ଇଣ୍ଟୁ 15, 25 ପଞ୍ଚା 125, ତିରି 375, 375, 15 ଅସ୍ନା 120 ଆଣ୍ଡ 25 ଅସ୍ନା 200। ଓକେ, ସବୁତକ ମିଶେଇ ଦେବା, କେତେ ହେଉଛି? ସୋ 2 ଇଣ୍ଟୁ 75, 20 95, 3 2 5 1 6, 695 is equal to 700 ଦୁଗୁଣେ 1400ରୁ 10 କମ୍ ହେଲେ 1390 centimetre square. Okay, so 1390 centimetre square. Option 2 is correct. Next ଦେଖିବା question number 2. The volume of a cube is 343 centimeter cube. Okay, the volume of the cube is 343 centimeter cube. Its total surface area is 196 centimeter square, 49 centimeter square, 294 centimeter square and 147 centimeter square. ଆମେ ଦେଖିବା ଗୋଟେ ଭଲ୍ୟୁମ୍ ଅଫ କ୍ୟୁବ୍। ଭଲ୍ୟୁମ୍ ର ଫର୍ମୁଲା ହେଲା a cube ବା ସାଇଡ୍ ର କ୍ୟୁବ୍।
Is equal to 343. 343 ଟା ହେଉଛି 7 ର cube. Then side is equal to କେତେ ଆମେ ପାଇଗଲେ? Side is equal to 7 ପାଇଗଲେ। ଏବେ ଆମେ କ'ଣ କରିବା ନା ଟୋଟାଲ ସର୍ଫେସ୍ ଏରିଆ ପାଇବା। ଟୋଟାଲ ସର୍ଫେସ୍ ଏରିଆର ଫର୍ମୁଲା ହେଉଛି 6 into a square. Okay, ଯେହେତୁ ତାର ସବୁ ସାଇଡ୍ ସମାନ, so 6 into a square by side square. So 6 into 7 into 7, 7 7 49 into 6. So 49 into 6 ହେଲେ 50ରୁ 50 ଇଣ୍ଟୁ 6ରୁ 300ରୁ 6 କମ୍, so 294. Answer is 294 centimeter square. Next ଦେଖିବା, 66 centimeter cube of silver is drawn into a wire 1 millimeter in diameter. So that diameter ହେବ 1 millimeter. The length of the wire will be. So ଆମେ କ'ଣ କରି ଜାଣିଛେ ନା ଟୋଟାଲ ଭଲ୍ୟୁମ ଯାହା ହବ ପାଇ r square h ସେଇଆ ହବ। କାହିଁକି ପାଇ r square h ନା ଗୋଟେ ଯେତେବେଳେ ୱେୟାର ଡ୍ର କରାଯାଏ ନା, ଗୋଟେ ୱେୟାର ସବୁବେଳେ ଗୋଟେ ସିଲିଣ୍ଡର ସେପ୍ରେ ଥାଏ। ତେଣୁ ଏଇଟା ତାର ଡାୟାମିଟର ଯଦି ହୁଏ, ଆମେ ତାର ରେଡିୟସ୍ ନେଇପାରିବା, ରେଡିୟସ୍ ବାହାର କରିପାରିବା ଆଣ୍ଡ ସେଇଟାର ଭଲ୍ୟୁମ, ଟୋଟାଲ ଭଲ୍ୟୁମ ଯାହା, ସିଲଭରର ଭଲ୍ୟୁମ ସେଇଆ ହବ। ଓକେ, ଦେନ୍ ଆମେ ଜାଣିଛେ ଯେ ଏଇଟା ହେଉଛି ତାର ଡାୟାମିଟର। ଏ 1 ମିଲିମିଟର ହେଉଛି ତାର ଡାୟାମିଟର। ଯଦି d is equal to 1 millimeter, then 1 millimeter ତାକୁ ସେଣ୍ଟିମିଟରରେ କନଭର୍ଟ କରିବା। So 1 by 10 centimeter. Okay, ଯଦି ତାର ରେଡିୟସ୍ ଦେଖିବା, ଦେନ୍ 1 by 2 into, କାହିଁକିନା ତାର ହାଫ୍ ଡିଭାଇଡ୍ କରିବାର ଅଛି, 1 by 2 into 10 is equal to 1 by 20 centimeter. Then ଆମେ ଦେଖିବା ଯେ ପାଇ ଆର୍ ସ୍କୋୟାର ଏଚ୍, ପାଇ ହେଲା 22 ବିଭକ୍ତକ 7, ଆର୍ ସ୍କୋୟାର ହେଲା 1 by 20 into 1 by 20, 1 by 400 into h is equal to 66 centimeter cube. Then ଆମେ ଦେଖିପାରିବା କ'ଣ ନା, okay, h is equal to 66 into 400 into 7 divided by 22. 22 ତିରି 66. So 3 7 21 ଚଉ 84, 8400. So 8400 centimeter ବା 84 meter. Okay, so option 2 is correct, 84 meter. Next ଦେଖିବା, how many bricks each measuring 25 centimeter, 11.25 centimeter into 6 centimeter will be needed to build a wall of 8 meter long, 6 meter height and 22.5 meter thickness? ଦେଖନ୍ତୁ, ଆମେ ଜାଣିଛେ ଯେ ୟାର ଭଲ୍ୟୁମ ଆଣ୍ଡ ୟାର ଭଲ୍ୟୁମ ଡିଭାଇଡ କରିଦେଲେ ପାଇଯିବା। ଗୋଟେ ୱାଲ୍ ଅଛି, ତାର ୱାଲ୍ର ଭଲ୍ୟୁମ ଏତିକି। ଓକେ, ଦେନ୍ ଗୋଟେ ଇଟାର ଭଲ୍ୟୁମ, ଗୋଟେ ବ୍ରିକ୍ର ଭଲ୍ୟୁମ ହେଉଛି ଏତିକି। ଡିଭାଇଡ କରିଦେଲେ କେତେ ନମ୍ବର ଅଫ ଇଟା ପାଇଯିବ ପାରିବା। ସୋ ଏଇଗୁଡ଼ାକ ସବୁ ସେଣ୍ଟିମିଟର ଅଛି ନା, ଆମେ ତାକୁ କ'ଣ କରିବା? ସେଣ୍ଟିମିଟରରେ କନଭର୍ଟ କରିଦେବା। ସୋ 800 into 600 into 22, 2250। Okay, ଆଚ୍ଛା, 2250 ନା 225, 225 ବାଇ 10, 22.5। ତ ଆକୁ ଆମେ ନେଇଯାଇପାରିବା 225 ବିଭକ୍ତକ 10। ଓକେ, ଡିଭାଇଡେଡ୍ ବାଇ କ'ଣ ହବ ନା ଏଠି 25 ସେଣ୍ଟିମିଟର, 25 ଇଣ୍ଟୁ 1125, 1125 ଡିଭାଇଡେଡ୍ ବାଇ 100, ତେଣୁ ଉପରେ 100 କରିଦେବା, ଇଣ୍ଟୁ କେତେ ନା 6 ସେଣ୍ଟିମିଟର। ଓକେ, ସୋ 6ରେ କାଟିଦେଲେ ଇଏ ହେଇଗଲା 100, ଇଏ 25, 225, 25 ନୂଆ 225। ଆମେ ଦେଖିବା 10 0 କଟିଗଲା, ଦେନ୍ ଆସିବ 1125। 1125 9 ଯଦି କାଟୁଛେ, 9 9 କେ 9, 2 11 22, 9 ଦୁଗୁଣେ 18, 9 ପଞ୍ଚା 45, 125। ସୋ 25 କାଟିଲେ 25 ପଞ୍ଚା 125, 25 କାଟିଲେ 4। ତାପରେ ଯଦି 5ରେ କାଟୁଛେ, 5 ଦୁଗୁଣେ 10, ସୋ 8 ଚଉ 32, ଦୁଗୁଣେ 64, 6400। ସୋ 6400ଟା ଇଟା ଲାଗିବ। ନେକ୍ସଟ ଦେଖିବା, the circumference of the circular base of a cylinder. ଗୋଟେ circular base of a cylinder is 44 centimeter and its height is 15 centimeter. The volume of the cylinder. ଦେଖନ୍ତୁ, the circumference of the circular base. So ଗୋଟେ ସିଲିଣ୍ଡର, ଏଇଟା ଗୋଟେ ସିଲିଣ୍ଡର ହେଲେ ୟାର ସର୍କୁଲାର ବେସ୍ ର ଏରିଆ ହେଉଛି ବା ସରି, ସର୍କମଫରେନ୍ସ ହେଉଛି 44 centimeter. So 2 pi r is equal to 44 centimeter. ସେ କହୁଛି its height is କେତେ? ହାଇଟ୍ ଦେଇଛି 15 centimeter. H is equal to 15 centimeter. ଆମେ ଜାଣିଛେ ଭଲ୍ୟୁମ୍ ପାଇବାକୁ ହେଲେ ଆମକୁ କ'ଣ ଦରକାର ନା pi r square h. So r ଏଇଠୁ ପାଇଯିବା, ଦେନ୍ h ଜଣା ଅଛି। R କେତେ ହବ ନା 2 pi r, r is equal to 44 into 44 divided by 2 pi. 2 ହେଲା ତ ଆସିଗଲା 2, 22 ବିଭକ୍ତକ 7 ଇଣ୍ଟୁ 22, ଉପରେ ରହିଯିବ 7। ଓକେ, 22 ଦୁଗୁଣେ 44, 2 2 କଟିଗଲା, r is equal to 7 ହେଲା। ପାଇ ଆର୍ ସ୍କୋୟାର ଏଚ୍ 22 ବିଭକ୍ତକ 7 ଇଣ୍ଟୁ 7 ଇଣ୍ଟୁ 7 ଇଣ୍ଟୁ ଏଚ୍ ହେଲା 15, 7 7 କଟିଗଲା, 15 ଦୁଗୁଣେ 30, 11 330, 330 ଇଣ୍ଟୁ 7, 0 7 21, 7 21 2 23, 2310, 2310 centimeter cube, 2310 centimeter cube. Okay, so ଯେହେତୁ ମ୍ୟାଥମେଟିକାଲ ଟର୍ମ, ତାର ୟୁନିଟ୍ ଗୁଡ଼ାକ ମୁଁ ଠିକ୍ ସେ ଦେବାକୁ ଭୁଲି ଯାଇଛି। ନେକ୍ସଟ ଦେଖିବା 6 ନମ୍ବର, ଏ ସିଲିଣ୍ଡର ହାଜ୍, ଏଇଭଳିଆ କନସେପଚୁଆଲ କ୍ୱେଶ୍ଚିନ୍ ବି ପଡ଼ିପାରେ। Two bases which are congruent triangles, ଦୁଇଟା ବେସ୍ ଅଛି ତାର, and which are congruent triangles। ଗୋଟେ ସିଲିଣ୍ଡରର ଦୁଇଟା ବେସ୍ ଅଛି ଯୋଉଟା congruent triangle। Two bases which may or may not be congruent। ଦେଖନ୍ତୁ, one base which is circular and two base which are congruent circles। ଦେଖନ୍ତୁ, ଗୋଟେ ସିଲିଣ୍ଡର ଯେତେବେଳେ ଥାଏ, ଆମେ ଜାଣିଛେ ତାର ଦୁଇଟା ବେସ୍ ଥିବ ଯୋଉଟା ହଉଛି କଂଗ୍ରୁଏଣ୍ଟ ସର୍କଲ ବା ଦୁଇଟାକ ଲାଟରାଲ ସର୍ଫେସ୍ ବା ଯୋଉ ସମତଳ ସର୍ଫେସ୍ ଯୋଉଟା, ସେଗୁଡା ହବ କଣ ନା ସର୍ବସମ। ଦୁଇଟା ଉପର ବୋଥ ସାଇଡରେ, ଏପଟ ଏରିଆ ଯାହା ଏପଟ ଏରିଆ ସମାନ, ତେଣୁ କଂଗ୍ରୁଏଣ୍ଟ ଦୁଇଟାକୁ ଆମେ କୁହାଯାଇପାରିବ। ଓକେ, ସୋ 6 ନମ୍ବର ଗଲା। ଦେନ୍ 7 number, if each side of a cube is doubled, each side of a cube is double its surface area। ଦେଖନ୍ତୁ, ଗୋଟେ surface area ଏଇଟା ଅଛି, ଏ ଅଛି, ଏବେ 2a ହେଇଗଲା। ୟାର ହେଲା କଣ କ୍ୟୁବ୍ ର ଫର୍ମୁଲା ସରଫେସ୍ ଏରିଆ ନା 6a square ହେଇଗଲା। ୟାର କେତେ ହବ? 6 into 2a ର ସ୍କୋୟାର is equal to କେତେ? 6 into 2a ର ସ୍କୋୟାର ହେଲା 4a square is equal to କେତେ? 6a square, ଇଏ ହେଲା 24a square। କେତେ ବଢିଲା? 4 times, becomes 4 times। Next ଦେଖିବା। Okay, the surface area of a cube is 384 centimeter square. The surface area of a cube is 600 384 centimeter square. Its volume. ଦେଖନ୍ତୁ, surface area ଦେଇଛି। ଆମେ ଜାଣିଛେ କ୍ୟୁବ୍ ର surface area formula ହେଲା 6a square is equal to 384 centimeter square. A square is equal to 384 divided by 6, 636, 2 4 6 4 24, 64, 64 centimeter square. Okay, so A is equal to କେତେ? 8। Okay, ଆମେ ପାଇବା ଭଲ୍ୟୁମ୍। ଭଲ୍ୟୁମ୍ ହେଲା a cube। A cube is equal to କେତେ ନା 8 ଇଣ୍ଟୁ 8 ଇଣ୍ଟୁ 8। ସୋ 8 ଅଷ୍ଟା 64, ଅଷ୍ଟା 64 ଦୁଗୁଣେ 128, ଦୁଗୁଣେ 256, ମାନେ 512 centimeter cube. Okay, 512 centimeter cube। ଏଗୁଡ଼ା ସବୁ cube। Okay, option 1 is correct. Next ଦେଖିବା 9 number, rectangular water tank is 3 meter long, 2 meter wide and 5 meter height. How many liters of water can it hold? So ଆମର ରେକ୍ଟାଙ୍ଗୁଲାର ୱାଟର ଟ୍ୟାଙ୍କ, ଆମେ ତାର ଭଲ୍ୟୁମ୍ ଫାଷ୍ଟ ଦେଖିବା। ଭଲ୍ୟୁମ୍ ହେଲା କେତେ ନା length into breadth into height. So 3 ଗୁଣନ 2 ଗୁଣନ 5। ସୋ 3 ଦୁଗୁଣେ 6 ପଞ୍ଚା 30, 30 ମିଟର କ୍ୟୁବ୍। ଆମେ ଜାଣିଛେ 1 ମିଟର କ୍ୟୁବ୍ରେ 1000 ଲିଟର ପାଣି ଧରେ। ଓକେ, 1 ମିଟର କ୍ୟୁବ୍ରେ 1000 ଲିଟର ପାଣି ଧରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏକ୍ଜାମରେ କେବେ ଦବନି, ବଟ୍ ଏଇଟା ଗୋଟେ general point of view, so ସମସ୍ତେ ମନେ ରଖିବାକୁ ନିହାତି ଦରକାର। 1 meter cube is equal to 1000 litre। ଯେତେବେଳେ 1000 ଲିଟର ଆସିବ, ଆମେ କେତେ 30 ମିଟର କ୍ୟୁବ୍ରେ 30,000 ଲିଟର ପାଣି ରଖିପାରିବା। So option 1 is correct, 30,000 litre। Next ଦେଖିବା, how many edges does a cuboid have? Okay, ଏଇଭଳିଆ କ୍ୱେଶ୍ଚନ୍ସ ପଢିଥିଲା। ଆମେ କ'ଣ ପଢିଥିଲେ ନା F plus V, face plus vertex is equal to edge plus 2। ଏଇଭଳିଆ କ୍ୱେଶ୍ଚନ୍ସ ଏକ୍ଜାମରେ ପଡ଼ିବ। Face plus vertex is equal to edge plus 2। ସେ ପଚାରିଛି ଏଜ୍ କେତେଟା। ଦେଖନ୍ତୁ, ଫେସ୍ ହେଲା କେତେଟା? ଆମର ଜାଣିଛେ ଫେସ୍ ହେଲା 6ଟା, ଚାରିଟା ଲାଟେରାଲ ସର୍ଫେସ୍, ଦୁଇଟା ଆମର ଅଛି, 6ଟା ତାର lateral surface area. Okay, next ଦେଖିବା କ'ଣ ଏଇଟା ପ୍ଲସ୍ ଭି, ଭି ହେଲା ଭର୍ଟେକ୍ସ। ଓକେ, ଭି ତାର କେତେଟା ଭର୍ଟେକ୍ସ ହେଲା? 8ଟା vertex is equal to E plus 2। Okay, so E is equal to କେତେ ହବ ନା 14 minus 2 is equal to 12ଟା ତାର edge. Okay, so option 1 is correct. So ଏଇଠି ପ୍ରୋବ୍ଲେମ ଆମର ସରିଯାଇଛି। I Hope କି ମୁଁ ଟୋଟାଲ କମ୍ପ୍ଲିଟ୍ କନସେପ୍ଟ ଆପଣମାନଙ୍କର ବେସିକ୍ରୁ ଷ୍ଟାଣ୍ଡାର୍ଡ ଲେଭେଲ ପର୍ଯ୍ୟନ୍ତ ପଢ଼େଇ ସାରିଛି। ନେକ୍ସଟ କ୍ଲାସରେ ଆମେ ମେନ୍ସୁରେସନ୍ ପଢ଼ିବା, ମେନ୍ସୁରେସନର କମ୍ପ୍ଲିଟ୍ କନସେପ୍ଟ ପଢ଼ିବା, ଯାହାକି ସିଲାବସରେ ଯାହା ଅଛି ସିଲାବସରେ ଆମେ ଚେଷ୍ଟା କରୁଛୁ ବା ମୁଁ ଚେଷ୍ଟା କରୁଛି ଯେ କେମିତି ତାର କମ୍ପ୍ଲିଟ୍ ସିଲାବସ୍ ୱିଥ୍ କନସେପ୍ଟ ଆପଣମାନଙ୍କର ପହଞ୍ଚି ଯାଇପାରିବ ଆଣ୍ଡ ବହୁତ ହି ଇଜି ଲାଙ୍ଗୁଏଜ ଆପଣମାନେ ତାକୁ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। So thanks for watching, keep subscribing.